ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ଢେଙ୍କାନାଳର କପିଳାସ ପୀଠ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ପାଇଁ ଗୋଟିଏ ଦିନ ପୂର୍ବରୁ ଲୋକମାନେ ଅପେକ୍ଷା କରିଛନ୍ତି। ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ପହଞ୍ଚିଛନ୍ତି ଢେଙ୍କାନାଳର କପିଳାସ ପୀଠ, ଯାହାକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ଏବଂ ଆପଣମାନେ ଦେଖୁଥିବେ, ଲମ୍ବା ଲାଇନ୍ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ଭକ୍ତମାନେ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ ଆଜି ମହାଶିବରାତ୍ରି ଉପଲକ୍ଷେ। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ଯାଜପୁର ଟାଉନ୍।
ଆଉ କେତେବେଳୁ ଏମିତି ଅପେକ୍ଷା କଲେଣି ଲାଇନ୍ରେ ଆଉ କେମିତି କ'ଣ ଆସିଛନ୍ତି?
ହଁ, 1 ଘଣ୍ଟା ହେଲା ଅପେକ୍ଷା କରିଛୁ। କିଛି ଅସୁବିଧା ନାହିଁ, ଶୃଙ୍ଖଳା ସହିତ ଠିକ୍ ଅଛି। ଲାଇନ୍ ମଧ୍ୟ ଚାଲିଛି, ଆମେ ମଧ୍ୟ ଅପେକ୍ଷା କରୁଛୁ। ଅପେକ୍ଷାରେ କିଛି ମାନେ କଷ୍ଟ ଉପଭୋଗ କରୁନୁ। ଆଉ ଆଜି ତ ମହାଶିବରାତ୍ରି, ଶିବଙ୍କୁ ଟିକେ ଦର୍ଶନ କରିବା, ତାଙ୍କ ପାଖରେ ଭକ୍ତି ଭାବ ରଖି ଆଉ ଟିକେ ଦର୍ଶନ କରି ଗଲେ ଟିକେ ମହାପୁଣ୍ୟ ଲାଭ ହେବ। ଆଉ ଉପବାସ ମଧ୍ୟ କରିଛୁ।
ପରିବାର ନେଇକି ଆସିଛନ୍ତି?
ପରିବାର ଆମେ 8 ଜଣ ଆସିଛୁ ଯାଜପୁର ଟାଉନ୍।
ଆପଣ କେତେବେଳୁ ଅପେକ୍ଷା କଲେଣି ଆଉ କେମିତି କ'ଣ ବିଶ୍ୱାସ ରଖୁଛନ୍ତି ଦର୍ଶନ କରିବା ପାଇଁ?
ବିଶ୍ୱାସ ତ ଅଛି, ଦର୍ଶନ ହେବ ଠାକୁରଙ୍କ ସହିତ। ଆଉ ଘଣ୍ଟା ଉପରେ ହେଲା ଆସି ଏଠି ଆମେ ଲାଇନ୍ରେ ଅଛୁ। ଆଉ ଏଠି ମାନେ ୱେଦର ବି ଠିକ୍ ଠାକ୍ ଅଛି ଆଜି, ମାନେ ମହାଶିବରାତ୍ରି ପାଇଁ ଭଲ ଲାଗୁଛି ଆସିକି।
ନିଶ୍ଚିତ ଭାବରେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଘଣ୍ଟାଧିକ କାଳ। ଆପଣ ଆସିଛନ୍ତି କେଉଁଠୁ ଆଉ କେମିତି କ'ଣ ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖକୁ ଆସିବା ପାଇଁ?
ଭଗବାନଙ୍କ ଉପରେ ତ ବିଶ୍ୱାସ ଅଛି ବୋଲି ସମସ୍ତେ ଆଜି ଆସିଛନ୍ତି। ଏତେ ଏତେ ଲୋକ ସମସ୍ତେ ଦର୍ଶନ ପାଇଁ ଆସିଛନ୍ତି। ଆଉ ଇଏ ବି ଗୋଟେ ପ୍ରତିଷ୍ଠା ଜାଗା ଠାକୁରଙ୍କର। ଆଉ ଆମେ 2 ଘଣ୍ଟା ହେଲା ଲାଇନ୍ରେ ଅଛୁ। ଆଉ ଠାକୁରଙ୍କ ତ ଦର୍ଶନ ହେବ। ଆଉ ଭଲ ପ୍ରଶାସନ ତରଫରୁ ଭଲ ବି ମେଣ୍ଟେନ୍ କରାହେଇଛି। ସମସ୍ତେ ଲାଇନ୍ରେ ଅଛନ୍ତି ଠିକ୍ଠାକ୍। ଆଉ ଦେଖାଯାଉ ଭଗବାନଙ୍କ ଇଚ୍ଛା। ମୋ ଝିଅ ବି କାଲିଠୁ ଓମ୍ ନମଃ ଶିବାୟ ଚଲେଇଛି, କହି ଚାଲିଛି। ଆଉ ମୁଁ ବି ଛୁଆବେଳୁ ଉପବାସ କରେ।
ଛୋଟ ପିଲାଙ୍କୁ ଧରି ଅପେକ୍ଷା କରିଛନ୍ତି। ଆପଣ କେତେବେଳେ ଅପେକ୍ଷା କଲେଣି ଆଉ କେମିତି କ'ଣ ଆସିଛନ୍ତି ଦର୍ଶନ କରିବା ପାଇଁ?
ଆଜ୍ଞା, ଆମେ 2 ଘଣ୍ଟା ହେଲା ଆସିଲୁଣି, ଅପେକ୍ଷା କରୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପ୍ରଶାସନ ତରଫରୁ ବହୁତ ଭଲ ସୁବିଧା ଅଛି ଆଉ ସମସ୍ତଙ୍କର ଏଠି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ଅଛୁ। ଆଉ ମହାଦୀପ ଜାଳିବା ପାଇଁ ଆସିକି ଏଠି ଆମେ ଅପେକ୍ଷା କରୁଛୁ। ଠାକୁରଙ୍କ ଦର୍ଶନ କରିକି ଆମେ ଯିବୁ।
ନିଶ୍ଚିତ ଭାବରେ ଘଣ୍ଟାଧିକ କାଳ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କ'ଣ ବିଶ୍ୱାସ ରଖୁଛନ୍ତି ଆପଣ?
ଆମେ ତ ଜାଗର ପାଇଁ ଆମେ ଠାକୁରଙ୍କ କତିକି ଆସିଛୁ। ଆଉ ଆସିଲୁଣୁ ଘଣ୍ଟେ ହେଲା, ଲାଇନ୍ରେ ଛିଡ଼ା ହେଇଛୁ, ଦେଖୁଛନ୍ତି। ଆଉ ଠାକୁରଙ୍କର କ'ଣ ନୀତି ଚାଲିଛି ବୋଲି ବନ୍ଦ ଅଛି। ଆଉ ତାପରେ ଦର୍ଶନ ହେବ, ଦର୍ଶନ କରିକି ନିଶ୍ଚୟ ଯିବୁ। ଆଉ
ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଜମିଛି ଏବଂ ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଢେଙ୍କାନାଳର କପିଳାସ ପୀଠ ହେଉଛି ଏକମାତ୍ର ପୀଠ ଯେଉଁଠି ହରି ଏବଂ ହର ଉଭୟଙ୍କର ଭେଟ କରାଯାଏ ମହାଶିବରାତ୍ରି ଉପଲକ୍ଷେ ବା ଜାଗର ଉପଲକ୍ଷେ, ଯାହାକି ଭୋର 4:30 ସମୟରେ ମହାଦୀପ ଉଠିବ ଏବଂ ହରିହର ଭେଟ ମଧ୍ୟ କରାଯିବ ଏବଂ ପ୍ରଭୁଙ୍କର ନାଗାଭରଣ ବେଶ କରାଯିବ, ଯାହା ଅନ୍ୟ ପୀଠ ଅପେକ୍ଷା ଅନନ୍ୟ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।